बाराबंकी के देवा इलाके में धर्मांतरण कराने का सनसनीखेज मामला सामने आया है। दरअसल देवा इलाके में सेंट मैथ्यू कॉलेज है। कॉलेज के पास स्थित नवीनता प्रेयर सेंटर और चर्च में बीते कई दिनों से बाहरी लोगों का आना जाना लगा हुआ था। प्रार्थना सभा के बहाने यहाँ लोगों के धर्मांतरण का प्रयास किया जा रहा था। जब आसपास के लोगों को ये पता चला तो उन्होंने फौरन इसकी सूचना पुलिस को दी।
ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ବାଇବଲ ଆମକୁ ଶିକ୍ଷା ଦିଏ ଯେ ଗୋଟେ କଥା କହେ, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ ବିଷୟରେ ଘୋଷଣା କର ସମସ୍ତଙ୍କୁ। ଏହା ଆମମାନଙ୍କୁ ଶିକ୍ଷା ଦିଏ ବାଇବେଲ। କିନ୍ତୁ ଲୋକମାନେ ଯାହାକି ଧର୍ମ ପରିବର୍ତ୍ତନ ଆଉ ଧର୍ମ ପରିବର୍ତ୍ତନ କରିବାକୁ ଜଣେ ମଣିଷ ପାଖରେ ଅଧିକାର ଅଛି। ସେ ନିଜ ଇଚ୍ଛା ଅନୁସାରେ ସେ ଅନ୍ୟ ଧର୍ମକୁ ଆକ୍ସେପ୍ଟ କରିପାରିବ ବା ନିଜର କରିପାରିବ। ତାହା କୌଣସି ଭାବରେ ଆଉ କ୍ରାଇମ୍ ଆଉ ବେଆଇନ ହେବ ନାହିଁ। ସେ ନିଜର ପର୍ସନାଲ ଆଉ ଚଏସ୍ ତାର, ଆମେ ତାକୁ ବାଧ୍ୟତା କରିବା ନାହିଁ। ବାସ୍, ଆମେ ଏହା ଚାହୁଁଛୁ ଯେ ଯୀଶୁଖ୍ରୀଷ୍ଟ କହିଅଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ଅନୁଯାୟୀ ଲୋକମାନେ ଚାଲନ୍ତୁ। ଏହି ଯୀଶୁଖ୍ରୀଷ୍ଟ ସାରା ପୃଥିବୀର ପାପ ପାଇଁ ମରିଅଛନ୍ତି। ଏଥିପାଇଁ ଆମେମାନେ ସମସ୍ତଙ୍କୁ ଭଲ ବିଷୟ କହିଥାଉ, ସମସ୍ତଙ୍କୁ ଆମେ ଭଲ ବିଷୟରେ ଆମେ ଆଗକୁ ବଢ଼ାଇଥାଉ। କାହାକୁ ମଧ୍ୟ ଗୋଟେ ବଡ଼ ଗାତରେ ପକାଇବାକୁ ଆମେ ଚାହିଁନଥାଉ, ଯାହାକି ଏହି ସଂସାରର ଲୋକମାନେ ସେମିତି କରିଥାନ୍ତି। ଅନେକ ଆମେ ଦେଖିଛୁ, ଆଉ ଅନେକ ଲୋକମାନେ ଏପରି ଭାବରେ କିଏ ତ ଧର୍ମ ନାଁରେ ଠକୁଛି, କିଏ ତ ମୋତେ ଏଟା ଦେ, କିଏ ସେଟା ଦେ, ଏପରି ଭାବରେ ଅନେକ ପ୍ରକାର ବିଷୟ କହିକି ତାକୁ ବହୁତ ବହୁତ ଲକ୍ଷ ଲକ୍ଷ ଟଙ୍କା ମାଗିକି ଫ୍ରଡ଼ର ଶିକାର କରାଯାଉଛି। ଧାର୍ମିକ ଧର୍ମର ଆଉ ଏଟା କଲେ ଭଲ ହେଇଯିବ, ସେଟା କଲେ ଭଲ ହେଇଯିବ, ଏ ବିଷୟ କହିକି ଲୋକମାନେ ଠକୁ ଅଛନ୍ତି। କିନ୍ତୁ ଆମ ଖ୍ରୀଷ୍ଟିଆନ ଲୋକମାନେ, ଖ୍ରୀଷ୍ଟିଆନ ବିଶ୍ୱାସୀ ଲୋକମାନେ କାହାକୁ ଠକୁନାହାନ୍ତି, କାହାକୁ ସେମାନେ ମିଛ ବିଷୟ କହୁନାହାନ୍ତି। ଯାହା ସତ୍ୟ ଅଟେ, ଯାହା ଆତ୍ମିକ ବିଷୟ, ତାହା ସେମାନେ କହୁଅଛନ୍ତି। ଏହି କଥା ବୋଧେ ଜଣା ନାହିଁ ଲୋକମାନଙ୍କୁ। ସେମାନେ ଅଟକାଇବା ପୂର୍ବରୁ ଆଉ ଧର୍ମ ପରିବର୍ତ୍ତନର ଆରୋପ ଲଗାଇବା ପୂର୍ବରୁ ଟିକେ ଜାଣନ୍ତୁ, କାହିଁକି ଲୋକମାନେ ଆଉ ଏହି ରିଲିଜନ୍ସକୁ ବା ଏହି ଖ୍ରୀଷ୍ଟିଆନକୁ କାହିଁକି ବିଶ୍ୱାସ କରୁଛନ୍ତି। ଏହା ଟିକେ ସେମାନେ ଥଣ୍ଡା ମୁଣ୍ଡରେ ଭାବିକି, ସେମାନେ ବୁଝିକି ଆଉ ଯାହା ମଧ୍ୟ ଆରୋପ କରିବା ଦରକାର। ଯଦି ଜଣେ ଲୋକକୁ ଯଦି ଆମେ ଜବରଦସ୍ତ ଯଦି ଖ୍ରୀଷ୍ଟିଆନ ଆଡ଼କୁ ନେଉଛୁ, ତାହେଲେ ଆମମାନଙ୍କୁ ଜେଲ୍ କରାଗଲେ ମଧ୍ୟ ଆମେ ହଁ, ଆମେ ଜବରଦସ୍ତ କରୁଥିଲୁ, ଆମକୁ ଆରୋପ ହେଲା, ଜେଲ୍ କଲେ ଆମେ ମାନିବୁ। ଆଉ ଯଦି ଆମେ ମିଛଟାରେ ଆଉ ଆରୋପ ଲଗେଇବେ ଆଉ ଏମାନେ ଏମିତି କରୁଥିଲେ ହିଁ ଯଦି ବୋଲି କହିବେ, ଆମେ ମଧ୍ୟ ନିଶ୍ଚୟ ଆମେ ମଧ୍ୟ କହିବାକୁ ବାଧ୍ୟ ଅଟୁ, କାହିଁକି ନା ଆମମାନଙ୍କୁ ଅଧିକାର ଅଛି, ନିଶ୍ଚୟ ଆମେ କହିବା। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଏମିତି ତୁମମାନଙ୍କ ଆଖପାଖ ଘଟୁଅଛି, ସେମାନଙ୍କୁ ନିଶ୍ଚୟ ପଚାରନ୍ତୁ। ଯେଉଁମାନେ ଆରୋପ ଲଗାଉଛନ୍ତି, ସେମାନଙ୍କୁ ନିଶ୍ଚୟ ପ୍ରୁଫ୍ ମାଗନ୍ତୁ। ସେମାନଙ୍କ ସହ ପ୍ରଥମେ ଆପଣ ପଚାରି ପାରିବେ, ଆମେ କ'ଣ ଭୁଲ କଲୁ, ଭୁଲର ଆଉ ପ୍ରୁଫ୍ ଦେଖାଅ, ଏମିତି ନିଶ୍ଚୟ କହନ୍ତୁ। କାହିଁକି ନା ଶୈତାନର ପର୍ଦ୍ଦା ଫାଶ କରିବା ନିଶ୍ଚୟ ଅଟେ। ଶୈତାନ ଆମମାନଙ୍କୁ ବହୁତ ରାଜ୍ୟ କରିବାକୁ ଚାହୁଁଅଛି, ଯାହାକି ଲୋକମାନଙ୍କୁ, ବିଶ୍ୱାସ କରୁଥିବା ଲୋକମାନଙ୍କୁ ଛିନ୍ନ ଭିନ୍ନ କରିବାକୁ ଚାହୁଁଅଛି। ସେହି ଲୋକମାନଙ୍କୁ ଆମ୍ଭେମାନେ କେମିତି ଶୈତାନର ହସ୍ତରୁ ଆମେ ଉଦ୍ଧାର କରିପାରିବା, ଏଥିପାଇଁ ସେମାନଙ୍କୁ ଉଚିତ ଜବାବ ଦିଅନ୍ତୁ, ଯେମିତି ସେମାନଙ୍କର କଥା ଉଠିବ ନାହିଁ। ଏଥିପାଇଁ ଶୈତାନର ଲୋକମାନଙ୍କୁ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ହିଁ ତ ଶୈତାନର ଲୋକମାନେ। ସେହି ଲୋକମାନଙ୍କୁ ଆମ୍ଭେମାନେ ଆଉ ମୁହଁ ବନ୍ଦ କରିବା ଦରକାର, କାହିଁକି ନା ଆମେମାନେ ନିଶ୍ଚୟ ସେମାନଙ୍କୁ ମୁହଁ ବନ୍ଦ କରିକି ରହିବା ଦରକାର। କାହିଁକି ନା ସେହି ଲୋକମାନଙ୍କୁ ଯେତେ ପର୍ଯ୍ୟନ୍ତ ମୁହଁ ବନ୍ଦ ନ କରିବା, ତାହେଲେ ଶୈତାନ ରାଜ୍ୟ ବହୁତ ବହୁତ ହେବ। କାହିଁକି ନା ମୁଁ ଏହା ଏଥିପାଇଁ କହୁଅଛି ଯେ ଶୈତାନକୁ ଆମେ କେବେ ମଧ୍ୟ ଡରିବା ନାହିଁ। ଆମେମାନେ ସେଇ ଲୋକମାନଙ୍କ ଠାରେ କିଛି ବିରୋଧ ହେବା ନାହିଁ, କିନ୍ତୁ ଯେଉଁ ଆତ୍ମା କାର୍ଯ୍ୟ କରୁଛି ତାହାଙ୍କ ବିରୋଧରେ ଆମେ ଆଉ ଲଢ଼ିବା ଦରକାର, ତାଙ୍କୁ ଆମେ ଯୁଦ୍ଧ କରିବା ଦରକାର। ଆଉ ସେଇ ଆତ୍ମାକୁ ଯୁଦ୍ଧ କରିବାକୁ ହେଲେ ଆମେ ପବିତ୍ର ବାଇବେଲ ବାକ୍ୟ ଆମେ ପଢ଼ିବା ଦରକାର। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଏଥିପାଇଁ ତୁମମାନଙ୍କୁ ସାହସ ଦେଉଛି ଯେ କାହିଁକି ନା ଲୋକମାନଙ୍କୁ ବହୁତ ବହୁତ ଧର୍ମ ପରିବର୍ତ୍ତନ ଆରୋପ ଲଗାଯାଉଛି। ସେହି ଧର୍ମ ପରିବର୍ତ୍ତନ ଆରୋପ ଲଗାଉଥିବା ଲୋକମାନଙ୍କୁ ଆମେମାନେ ଉଚିତ ଶିକ୍ଷା ଦେବା ଦରକାର, ଉଚିତ ଜବାବ ଦେବା ଦରକାର। କାହିଁକି ନା ସେଇ ଲୋକମାନଙ୍କୁ ଆମେ ଯେତେ ଜବାବ ଦେଇନୁ, ସେତେ ପର୍ଯ୍ୟନ୍ତ ସେମାନଙ୍କୁ ଶୈତାନ ଆଟାକ୍ ହିଁ କରିବ। ସେମାନଙ୍କୁ ଶୈତାନ ନର୍କ ଆଡ଼କୁ ନେବାକୁ ରହିବ। କାହିଁକି ନା ସେହି ଯେଉଁ ଲୋକମାନେ ଆରୋପ ଲଗାଉଛନ୍ତି, ସେଇମାନଙ୍କୁ ଆମେ ପରିବର୍ତ୍ତନର ବିଷୟ କହିବା। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।